କାହିଁକି ତମେ ମାନେ ମତେ ଭୁଲ ବୁଝୁଛ? ଏ ସବୁ ଯାହା ହଉଛି ସବୁ ସମୟର ଖେଳ। ସମୟର ଇଶାରାରେ ଏଇସବୁ ହଉଛି, ଏସବୁ ହଉଛି ସେ ସମୟର ଖେଳ।
ସେ ଖେଳଟା ଆଜି ତୋ ପାଇଁ ଗୋଟେ କାଳ ପାଲଟ। ମୁଁ କାମିନୀ, ଥରେ ଯୋଉ ପ୍ରତି ମୋର ଖରାପ ଧାରଣା ଅଛି, ମୁଇଁ ମଧ୍ୟ ତା ପ୍ରତି ମୋ ସେ ଧାରଣା କେବେ ବି ବଦଳାଇ ପାରିବି। ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକୁ ନେଇ ଘର ଛାଡ଼ି ଚାଲିଯା।
ନାଇଁ
ହେଲେ ଆମର ଅପରାଧ କଣ? ତୋ ଅପରାଧଟା ଏଇ ଅଛି, ତୁ ଆମ ଶତ୍ରୁର ଭଉଣୀ।
ତେଣୁ ତମ ଦି ଜଣଙ୍କୁ ଏ ଘରୁ ବାହାରିବାକୁ ହବ।
ଏ ଫାଲଗୁନୀ, ଆରେ ତୁ ମତେ କଥା କହିପାରୁଛୁ? ଯୋଉ ଭାଇକି ଦଣ୍ଡେ ନ ଦେଖିଲେ ତୁ ବଞ୍ଚି ପାରୁନୁ, ତୁ ଫେର ଏ କଥା କହିପାରୁଛୁ?
ମମି, ବିଚାର କରିବାର ଶକ୍ତି ଭଗବାନ ଆପଣଙ୍କୁ ଦେଇଛନ୍ତି। ଆପଣ ଏମିତି ବିଚାର କରନ୍ତୁ ଯେ ଯେମିତି ଆପଣଙ୍କ ବିଚାର ସମସ୍ତଙ୍କ ପାଇଁ ମଙ୍ଗଳ ହଉ। ମମି, ମୁଁ ମାନୁଛି ମୋ ବଡ ଭାଇ ଆପଣଙ୍କ ଘରେ ଶତ୍ରୁ ପାଲଟିଯାଏ, ହେଲେ ମୁଁ ତ ଆପଣଙ୍କ ବୋହୂ। ଆମ ପ୍ରତି ଏମିତି ପର ଭାବନ୍ତୁନି।
ତମେ ଦୁଇଟା ଘର ଛାଡ଼ିଯିବ ନା ତମ ପାଇଁ ମୁଁ ଚାଲିଯିବି?
ତୁ ଆମ ପାଇଁ ଘର ଛାଡ଼ିବୁ? ଆଲୋ, ତୁ ତ ବୁଢୀ ହେଲୁଣୁ। ଏଇ ବୟସରେ ତୁ ଘର ଛାଡ଼ି ଚାଲିଗଲେ ଏ ଦୁନିଆ ଦାଣ୍ଡରେ ଆମକୁ କଣ କହିବେ? ମୋ ପର୍ଯ୍ୟନ୍ତ ଆମେ ଚେନାଏ ହସ ଦେଇପାରିଲୁନି, ତୋ ଆଖିରେ ଲୁହ ଦେଖିବୁ କାହିଁକି? ଏ ମମି, ତୋ ଆଦେଶ ପାଳନ କରି ଆମେ ଘର ଛାଡ଼ି ଚାଲି ଯାଉଛୁ। ଏ ଗୀତା, ସାଙ୍ଗ, ଆସ।
ଚାଲି ଯାଉଛ କୁଆଡେ? ଆରେ ଆସିଲା ବେଳେ ଭାଉଜ ତ ଏଠାକୁ ଖାଲି ଖାଲି ଆସିଥିଲେ, ଗଲା ବେଳେ ଗହଣା ଗୁଡାକ ନେଇକି ଯାଉଛନ୍ତି କୁଆଡେ? ଖୋଲ ସବୁ ଗହଣା ଖୋଲ।
ଫାଲଗୁନୀ, ତମେ ଠିକ କହିଛ। ଯେତେବେଳେ ଆସିଲା ବେଳକୁ ଖାଲି ଖାଲି ଆସିଲା, ଆମେ ଗହଣା ସବୁ ଆମ ଘର ଟଙ୍କାରେ ତିଆରି ହେଇଛି। ସେ ଗହଣା ଖୋଲ, ଗହଣା ଖୋଲ ବେ। ଘର ଛାଡ଼ି ଚାଲିଯିବା ଆଗରୁ ଗହଣା ଯାକ ଖୋଲି ଦେଇ ଯା ଗୀତା।
ବାহ ମମି ବାହ, କି ସୁନ୍ଦର ବିଚାର ତୋର। ବଢିଆ ମମି ତୁ ନା, ବଢିଆ ମମି। ଏ ଗୀତା, ସେ ଅଳଙ୍କାର ଗୁଡା ଏବେ ଖୋଲି ଦିଅ।
ମୁଁ ସବୁ ଗହଣା ଖୋଲି ଦେଇପାରେ, ହେଲେ ସାବିତ୍ରୀ ବ୍ରତ ଦିନ ତମେ ମତେ ଯୋଉ ମଙ୍ଗଳସୂତ୍ର ପିନ୍ଧି ଦେଇଛ, ମୁଁ ତାକୁ କେବେ ବି ଖୋଲି ପାରିବିନି, କେବେ ବି ଖୋଲି ପାରିବିନି ମୁଁ।
ଖୋଲ ଖୋଲ ସବୁ।
ଶୁଣ, ଏ ମଙ୍ଗଳସୂତ୍ର ମୋ ସ୍ୱାମୀଙ୍କ ବ୍ୟତୀତ ଆଉ କାହାର ବି ଅଧିକାର ନାହିଁ।
ଅଧିକାର ଦେଖାଇଲା ଅଧିକାର। ଖୋଲ ଖୋଲ।
ଏ ଗୀତା, ଆରେ ଆଉ କାନ୍ଦୁଛୁ କାହିଁକି? ଆରେ ମଙ୍ଗଳସୂତ୍ର ସିନା ସେମାନେ ନେଇଗଲେ, ହେଲେ ମୋ ସହିତ ତ କେହି ନେଲେ। ଏ ଦୁନିଆରେ କୌଣସି ଶକ୍ତି ନାହିଁ ତମଠୁ ମତେ ଅଲଗା କରିଦବ। ଏ ମମି, ମୁଁ ଆସୁଛି ଲୋ ମମି। ତୋ ଆଦେଶ ପାଳନ କରି ଏ ଘର ଛାଡି ମୁଁ ଆଜି ଚାଲି ଯାଉଛି। ହେଲେ ଯିବା ବେଳେ ଗୋଟିଏ କଥା କହି ରଖୁଛି ମମି, ତୁ ଭାବି ନେବୁ ତୋର ଆଉ ଗୋଟେ ପୁଅ ମରି।